रब काबा, हम तेरे आगे दरख्वास्त करते हैं, इस मुल्क की हिफाजत फरमाना जो तूने हमें अता किया है।
आपका वजीर आजम, जब आपका लीडर बुजदिल हो, वो मोदी का नाम ना ले सके, उसको आप क्या पैगाम दे रहे बॉर्डर पे लड़ने वाले उस जवान को?
ଭାରତର ପ୍ରତି ଆକ୍ରମଣରେ ପାକିସ୍ତାନ ଏବେ ଚିନ୍ତାରେ। କେବଳ ସାଧାରଣ ଜନତା ନୁହନ୍ତି, ପାକିସ୍ତାନର ଜନପ୍ରତିନିଧି ମଧ୍ୟ ବ୍ୟସ୍ତ ହୋଇପଡ଼ିଲେଣି। ଯୁଦ୍ଧ ହେବାର ମାତ୍ର କେଇଦିନ ଭିତରେ ପାକିସ୍ତାନର ସାଂସଦମାନେ ନିଜ ସରକାରଙ୍କ ବିରୋଧରେ କଠୋର ଭାଷାରେ କହିବା ଆରମ୍ଭ କରିସାରିଛନ୍ତି। ଏବେ ସୋସିଆଲ ମିଡିଆରେ ପାକିସ୍ତାନ ପାର୍ଲାମେଣ୍ଟ ବା ସଂସଦର ଏକ ଭିଡିଓ ବେଶ୍ ଭାଇରାଲ ହେଉଛି, ଯେଉଁଥିରେ ସାଂସଦ ଶାହିଦ ଖଟ୍ଟର ନିଜ ସରକାରଙ୍କୁ ଘେରୁଥିବା ଦେଖାଯାଇଛି। ଏହି ଭିଡିଓରେ ସ୍ଥାନୀୟ ସାଂସଦମାନେ ପ୍ରଧାନମନ୍ତ୍ରୀ ଶାହବାଜକୁ କିପରି କାପୁରୁଷ ବୋଲି କହୁଛନ୍ତି, ତାହା ଶୁଣିବାକୁ ମିଳୁଛି। ପାକ୍ ସାଂସଦ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ କାପୁରୁଷ ଏବଂ ମୋଦିଙ୍କ ବିରୋଧରେ ଠିଆ ନ ହେବା ପାଇଁ ନିନ୍ଦା କରିଛନ୍ତି। ସେମାନେ ସେମାନଙ୍କର ନବ୍ସ ହରାଉଛନ୍ତି ବୋଲି କହିଛନ୍ତି। ସେମାନେ ନିଜ ନେତୃତ୍ୱ ଉପରେ ବିଶ୍ୱାସ ହରାଇ ବସିଛନ୍ତି। ଏହି ପାକିସ୍ତାନୀ ସାଂସଦ କହିଛନ୍ତି ଯେ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମ ମଧ୍ୟ ନେଇପାରିବେ ନାହିଁ, ସେ ଭୟଭୀତ। ସେହି ପ୍ରଧାନମନ୍ତ୍ରୀ କିମ୍ବା ନେତା ତାଙ୍କ ସେନାକୁ କ'ଣ ବାର୍ତ୍ତା ଦେଇପାରିବେ? ଏଥିସହିତ ଖଟ୍ଟର ଆହୁରି ମଧ୍ୟ କହିଛନ୍ତି ଯେ ସମର୍ପଣ କରନ୍ତୁ।
पता नहीं कौन सा कायद, वो इंडिया के इन मामलात के ऊपर एक स्टेटमेंट नहीं आई। जनाब डिप्टी स्पीकर साहब, मुझे टीपू सुल्तान के वो एक कौल याद आ रहा है कि अगर एक लश्कर जिसका सरदार शेर हो और उसके साथ लश्कर में गीदड़ हो तो वो शेरों की तरह लड़ते हैं। अगर शेरों का लश्कर, उसका सरदार गीदड़ हो तो वो नहीं लड़ सकते, वो जंगे हार लेते हैं। इस वक्त बॉर्डर पे खड़ा वो फौजी जो हमसे तवक्को रखता है कि हमारा लीडर जो कौमी लीडर होता है या जो वजीर आजम होता है, वो आईना होता है, वो फेस होता है, उसकी तवक्को है कि हमारी सियासी क़यादत वो दलेरी के साथ मुकाबला करे।
ଆହୁରି ଏକ ସାଂସଦଙ୍କର ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ସାଂସଦ ଜଣକ ସଂସଦରେ ଛୋଟ ପିଲା ଭଳି କାନ୍ଦୁଥିବା ବେଳେ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ମୁଁ ଆପଣଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ପାକିସ୍ତାନକୁ ଭାରତଠାରୁ ରକ୍ଷା କରନ୍ତୁ।